ପ୍ରତିଭା କଳାକାର, ମାନେ ସେ ସମ୍ପୂର୍ଣ୍ଣ କଳାକାର ଜଣେ। ତାଙ୍କର ମାନେ ଚିତ୍ରକର, ନିଜେ ଆକ୍ଟିଂ କରୁଥିଲେ, ଚିତ୍ର କରିପାରୁଥିଲେ, ନିଜେ ଡାଇରେକ୍ସନ୍ ଦେଇଛନ୍ତି, ପିକ୍ଚର ସିନେମା ମଧ୍ୟ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି, ପ୍ରଡକ୍ସନ୍ କରିଛନ୍ତି। ତାପରେ ଆପଣଙ୍କର ଷ୍ଟେଜ୍ ଡେକୋରେସନ୍, ମେକଅପ୍, ଡ୍ରେସ୍, ଏଇସବୁ ଜିନିଷ ଓଡ଼ିଶାରେ ପ୍ରଥମ ନଥିଲା କିଛି।
ଡାଇରେକ୍ସନ୍ ଦେଇଥିବା ଫିଲ୍ମ କିଛି ନା?
ତ୍ରିନାଥ ମେଳା ତାଙ୍କର ଡାଇରେକ୍ସନ୍, ତ୍ରିନାଥ ମେଳା। ଆଉ ସିଏ ଖୁବ୍ 20-22 ଦିନ ଭିତରେ କମ୍ପ୍ଲିଟ୍ ସେ ସୁଟିଂ କରିଥିଲେ ପିକ୍ଚରକୁ। ଆଉ ଆଉଟଡୋର୍, ଇନଡୋର୍ ସବୁ କରିଥିଲେ। ପ୍ଲସ୍ ଘର ଉପରେ ତାକୁ ଗୋଟେ ସେଟିଂ କରିକିରି, ଏଠି ତ ଷ୍ଟୁଡ଼ିଓ ନଥିଲା ଓଡ଼ିଶାରେ, ତେଣୁ ଏଇ ତାଙ୍କ ଘର ଉପରେ ହିଁ ଷ୍ଟୁଡ଼ିଓ ପୁରା କରିଥିଲେ। ଗୋଟେ ପୁରା ପାଲ କଭର୍ କରିକିରି ଷ୍ଟୁଡ଼ିଓ କରାହେଇଥିଲା। ଦୁଇଟା ସେଟ୍ ହେଇପାରୁଥିଲା କଭର୍ ଭିତରେ, ସେ ସେଟିଂ ଭିତରେ ଦୁଇଟା, ଗୋଟେ ଜମିଦାର ଘର ହେଇପାରୁଥିଲା, ଗୋଟେ କୁଡ଼ିଆ ଘର ହେଇପାରୁଥିଲା। ଏଇଭଳି ସେଟିଂ କରିଥିଲେ, ଯେଉଁଟାକି ସାହସ କରିନଥିଲେ, ନିଜେ ଡାଇରେକ୍ସନରେ ସେଟିଂ ହେଇଥିଲା, ନିଜ ଡାଇରେକ୍ସନରେ ମେକଅପ୍। ନିଜ କେହି ବାହାର ମେକଅପ୍ ମ୍ୟାନ୍ ଆସିନାହାନ୍ତି। ଏଇଠି ମେକଅପ୍ ମ୍ୟାନ୍ ତାଙ୍କ ଭାଇ ହରିହର ପଣ୍ଡା, ସିଏ ମେକଅପ୍ ମ୍ୟାନ୍ ଥିଲେ। ତାଙ୍କର ସବୁ ନିଜ ଷ୍ଟାଫ୍ ନେଇକରି ସବୁ ଟୋଟାଲ୍ ଡ୍ରେସ୍, ପୋଷାକ, ମେକଅପ୍। ଆପଣ ପ୍ରତ୍ୟେକ ନୂଆ ସମସ୍ତେ, କେହି ପୁରୁଣା ଆର୍ଟିଷ୍ଟ ବି ନାହାନ୍ତି, ସମସ୍ତଙ୍କୁ ନୂଆ ଆର୍ଟିଷ୍ଟଙ୍କୁ ନେଇକରି ପିକ୍ଚର କରିଥିଲେ। ଆଉ ଯେଉଁଟାକି ସକ୍ସେସଫୁଲ୍ ହେଇଥିଲା, ଯେଉଁଟାକି ଓଡ଼ିଶାର ଇତିହାସରେ ଏଇଟା ପ୍ରଥମ ଆଉ ଶେଷ ମଧ୍ୟ।
କୃଷ୍ଣଚନ୍ଦ୍ର ରଥ ମୋତେ ଲାଗେ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବାରେ ଜଣେ ବହୁତ ବଡ଼ ଅବଦାନ ତାଙ୍କର ଥିଲା। ଆଉ ତାଙ୍କୁ ସ୍ମରଣ କରିକି ଏଇ ଯେଉଁ ସମ୍ମାନଟା ଦିଆଯାଉଛି, ସେଟା ଗୋଟେ ନିଜ ଘରେ ନିଜେ ସମ୍ମାନିତ ହେଲା ପରି ମୋତେ ଲାଗିଲା। କାହିଁକିନା କୃଷ୍ଣଚନ୍ଦ୍ର ରଥ କଟକର ଜଣେ ସାଂସ୍କୃତିକ ପ୍ରେମୀ ବୋଲି ଆମେ ସମସ୍ତେ ପିଲାଦିନରୁ ମୁଁ ଜାଣିଥିଲି। ଆଉ ତାଙ୍କ ନାଁରେ ସମ୍ମାନିତ ହେଇକି ମୋତେ ନିଜକୁ ବହୁତ ଗୌରବାନ୍ୱିତ ମନେ ହେଉଛି ମୋତେ ନିଜକୁ, ଏବଂ ମୋତେ ଇଚ୍ଛା ହେଉଛି ଯେମିତି ମୋର କେହି ବାବା, ବଡ଼ ବାବା, ତାଙ୍କ ନାଁରେ ଯେମିତି ମୁଁ ସମ୍ମାନିତ ହେଉଛି, ଏଇଟା ମୋ ପାଇଁ
କ'ଣ ସବୁ ପ୍ରତିଭା?
ତାଙ୍କର ତ ବହୁତ ବହୁତ ପ୍ରତିଭା ଥିଲା। ଖାଲି ଜଣେ ନୃତ୍ୟଶିଳ୍ପୀ ଆଉ ସଙ୍ଗୀତ ଶିଳ୍ପୀ ବା ଜଣେ ନାଟ୍ୟକାର ହେଲେ ସେ ତାକୁ କଳାକାର କୁହାଯିବ, ଏକଥା ନୁହେଁ। ମୋର ବିଶ୍ୱାସ କୃଷ୍ଣଚନ୍ଦ୍ର ରଥଙ୍କ ପରି ଜଣେ ମାର୍ଗଦର୍ଶକ, ଯିଏ କଳାକାରଙ୍କୁ ଭଲ ପାଉଥିଲେ, ତା ଛଡ଼ା କଳାକୁ ବଞ୍ଚେଇ ରଖିବା ପାଇଁ ସେ ଯେଉଁ ମଞ୍ଚ ଏଇଠି ଯେଉଁ କରିଛନ୍ତି କୃଷ୍ଣ ଚିତ୍ରାଳୟ, ତାର ଅବଦାନ ମୁଁ ମୋର ଗାଁରୁ ଯେତେବେଳେ ଆସିଥିଲି ମୁଁ ଦେଖିଥିଲି ଏଇଟା ଗୋଟେ ଚିତ୍ରାଳୟ, ଯେଉଁଥିରେ ଓଡ଼ିଶୀ କଷ୍ଟ୍ୟୁମ୍, ଇନଷ୍ଟ୍ରୁମେଣ୍ଟସ୍, ସବୁ ପ୍ରକାର ଜିନିଷ ମିଳୁଥିଲା।